Hello, good morning to all. ମୋର ସମସ୍ତ ପ୍ରିୟ ଅଭିଭାବକ ଓ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆଜିର ଏଇ ପବିତ୍ର ବଡ଼ଦିନର। ଠିକ୍ ଅଛି, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛନ୍ତି। ସେଥିପାଇଁ ଆଲୋଚନାଟିକୁ ଆରମ୍ଭ କରିବା ଆଗରୁ ମୁଁ ନିଜର ପରିଚୟ ଦେବା ପାଇଁ ଚାହୁଁଛି। ମୁଁ ଜଣେ ଚାଇଲ୍ଡ ସାଇକୋଲୋଜି ଷ୍ଟୁଡ଼େଣ୍ଟ, ଯାହାକି ଶିଶୁ ବିଜ୍ଞାନର ଛାତ୍ର ଅଟେ, ଏବଂ ମୋର ସମସ୍ତ ଅଭିଭାବକ ଓ ପିଲାମାନଙ୍କର ଭବିଷ୍ୟତକୁ ଦେଖି ଆଜିର ଏହି ବିଷୟଟିକୁ ଆଲୋଚନା କରିବା ପାଇଁ ଯାଉଅଛି। ଧନ୍ୟବାଦ। ତାହେଲେ ଆଜିର ଏହି ବିଷୟଟିର ପ୍ରସଙ୍ଗ ହେଉଛି, କ'ଣ ସେ ଯୋଗ୍ୟ ଟ୍ୟୁସନ୍ ଶିକ୍ଷକ କି? ସେ କ'ଣ ସତରେ ସେତିକି ଦକ୍ଷ ଅଛନ୍ତି କି ଆମ ପିଲାମାନଙ୍କୁ ପଢ଼ାଇବା ପାଇଁ ବା ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ? ଆଜିର ଏହି ପ୍ରସଙ୍ଗଟିକୁ ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। ଦେଖିବା, କିଛିଟା ପଏଣ୍ଟ ଡିସ୍କସନ୍ କରିବା। ସେ ପଏଣ୍ଟ ଗୁଡ଼ିକୁ ମୁଁ ଏବେ କିଛିଟା କହିଦେଉଛି, ଦେଖନ୍ତୁ କ'ଣ କ'ଣ ଅଛି। କାହିଁକି ଆମେ ପିଲାଙ୍କୁ ଟ୍ୟୁସନ୍ ଦିଅନ୍ତି, କେତେବେଳେ ଦେବା ନା ଟ୍ୟୁସନ୍ ଦେବା ନାହିଁ? ଯଦି ଆମେ ପିଲାଙ୍କୁ ଟ୍ୟୁସନ୍ ଦେଉଛନ୍ତି, କ'ଣ ସେ ସେଥିରୁ ଉପକୃତ ହେଉଛି କି? 3 ନମ୍ବର ପଏଣ୍ଟ ଆମେ ଡିସ୍କସନ୍ କରିବା, ଆମେ ଆମ ପିଲାଙ୍କୁ ସଠିକ୍ ଓ ବେଷ୍ଟ ଟିଚରଙ୍କ ପାଖରୁ ଟ୍ୟୁସନ୍ ଦେଉଛନ୍ତି ତ? ଆମେ ପିଲାକୁ ସେ ଟ୍ୟୁସନ୍ ଟିଚର ଭଲ ଲାଗୁଛନ୍ତି ତ? ସେ ଟ୍ୟୁସନ୍ ଟିଚରଙ୍କ ପାଖରେ ପଢ଼ିଲେ ଆମ ପିଲା ସଫଳ ହେବ ତ? ଏଇ କେତୋଟି ବିଷୟ ଆମେ ଆଲୋଚନା କରିବା। ସେଥିପାଇଁ ଆରାମସେ ଧୈର୍ଯ୍ୟର ସହକାରେ ମୋ ବିଷୟଟିକୁ, ଆଲୋଚନାଟିକୁ ଶୁଣିବେ ଏବଂ ନିଜର ମତାମତ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ଆରମ୍ଭ କରିବା। ଦେଖନ୍ତୁ, ଆମର ଦେଶର ଭବିଷ୍ୟତ ହେଉଛନ୍ତି ଆମର କୁନି କୁନି ପିଲାମାନେ, ଆଉ ଆମର ବି ଭବିଷ୍ୟତ। ପ୍ରତ୍ୟେକ ବାପା ମାଆଙ୍କର ଯେମିତି ସେମାନେ ପିଲାମାନଙ୍କୁ ବଢ଼େଇଥାନ୍ତି ବା ଛୋଟରୁ ବଡ଼ ହେବାର ସେ ଦେଖିଥାନ୍ତି ଏବଂ ଆଶା ରଖିଥାନ୍ତି ଯେ ତାଙ୍କ ପିଲାଟି ସଫଳ ହେଲେ ତାଙ୍କୁ ସାହାଯ୍ୟ ବା ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ଯତ୍ନ ନେବ। ସେଥିପାଇଁ ତାଙ୍କୁ ସେ ଉତ୍ତମ ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ଚେଷ୍ଟା ଥାଏ। ଠିକ୍ ଅଛି, ସେଥିପାଇଁ ସେମାନେ କ'ଣ କରନ୍ତି ନା ନିଜର ସମସ୍ତ ପ୍ରଚେଷ୍ଟା ଲଗାଇ ପିଲାଟିକୁ ସଫଳ କରିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି, କାରଣ ପ୍ରଥମ ପଏଣ୍ଟ ଥିଲା କାହିଁକି ପିଲାଙ୍କୁ ଆମେ ଟ୍ୟୁସନ୍ ଦିଅନ୍ତି ବା କେତେବେଳେ ଦେବା, ଦେବା ନା ଦେବା ନାହିଁ। ଠିକ୍ ଅଛି, ଟ୍ୟୁସନ୍ କ'ଣ ଆଗେ ପ୍ରଥମେ ଜାଣିବା ଆମେ, ଟ୍ୟୁସନ୍ଟି କ'ଣ ଆଉ କାହିଁକି ହୁଏ। ପିଲାଟି ଯେତେବେଳେ ବିଦ୍ୟାଳୟରେ କୌଣସି ବିଷୟକୁ ଭଲ ଭାବରେ ବୁଝିପାରେ ନାହିଁ, ତାକୁ ସେହି ବିଷୟକୁ ବୁଝି ବିଦ୍ୟାଳୟ ବାହାରେ ଯିଏ ବୁଝିବାରେ ସାହାଯ୍ୟ କରନ୍ତି, ତାକୁ ଟ୍ୟୁସନ୍ ଟିଚର୍ କୁହାଯାଏ ଓ ତାଙ୍କର ସେହି କାର୍ଯ୍ୟକୁ ଟ୍ୟୁସନ୍ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ କ'ଣ ହେଉଛି ନା ଏଠାରେ ଯଦି କୌଣସି ବିଦ୍ୟାଳୟରେ ସବୁ ଛାତ୍ର ତ ସବୁ କିଛିକୁ ବୁଝିପାରନ୍ତି, ବୁଝିବାରେ ସକ୍ଷମ ନୁହନ୍ତି। କିଛିଟା ବିଷୟ ତାଙ୍କ ପାଇଁ କଷ୍ଟସାଧ୍ୟ ହେଇଯାଏ, ଯେଉଁଟାକି ସେ ବୁଝିପାରନ୍ତି ନାହିଁ। ଆଉ ଅଧିକ ପିଲାଙ୍କ ଭିତରେ ଜଣେ ଟିଚର୍ଙ୍କୁ ସେତିକି ସବୁ ସେଇ ବିଷୟଟିକୁ କ୍ଲିଅର୍ କରିବା ପାଇଁ ସମୟ ମିଳେ ନାହିଁ, ଯାହାଫଳରେ କି ସେମାନେ ଟ୍ୟୁସନ୍ ବା ଗୃହ ଶିକ୍ଷକଙ୍କ ପାଖକୁ ଯାଇଥାନ୍ତି। ଠିକ୍ ଅଛି, ତାପରେ ଦେଖିବା, ସବୁ ଅଭିଭାବକଙ୍କ ଚିନ୍ତାଧାରା ଏହିକି ଯେ ପିଲାଟିଏ ଟ୍ୟୁସନ୍ ଗଲେ ଭଲ ପଢ଼ିବ। ଅର୍ଥାତ୍ ଆମ ପିଲାଟିଏ ଭଲ ପଢ଼ିବା ପାଇଁ ଆମେ ତାକୁ ଟ୍ୟୁସନ୍ ଦିଅନ୍ତୁ। କୌଣସି ବିଷୟରେ, ଯେଉଁ ବିଷୟରେ ପିଲାଟିଏ ଦୁର୍ବଳ ଥାଏ, ସେହି ବିଷୟରେ ତାକୁ ଯଦି ଆମେ ଏକ୍ସଟ୍ରା ଟିଚର୍ଙ୍କ ପାଖରୁ ପଢ଼ାନ୍ତି, ତାହେଲେ ସେ ସେଥିରେ ବି ସବଳ ହେଇଯିବ ଏବଂ ସେ ଭବିଷ୍ୟତରେ ଭଲ କରିବ ବୋଲି ଆଶା ଥାଏ, ସମସ୍ତ ଅଭିଭାବକଙ୍କର ଆଶା ଥାଏ, ଆଉ ସେଥିପାଇଁ ସେ ଟ୍ୟୁସନ୍ ଦିଅନ୍ତି। ଆଗକୁ ଯିବା। ଏବେ ଦେଖିବା କେତେବେଳେ ଟ୍ୟୁସନ୍ ଦେବା ଆଉ କେତେବେଳେ ଟ୍ୟୁସନ୍ ଦେବା ନାହିଁ। ଯଦି ଆମ ପିଲାଟି 1ରୁ 6 ବର୍ଷ ମଧ୍ୟରେ ଅଛି, ତାହେଲେ ସେ ଗୃହ ପରିବେଶ ମଧ୍ୟରେ ଅଛି। ଆମର ସାଇକୋଲୋଜିଷ୍ଟ ଅନୁସାରେ, ଚାଇଲ୍ଡ ସାଇକୋଲୋଜି ଅନୁସାରେ, ଯେଉଁ ପିଲାମାନେ 1ରୁ 6 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ଗୃହ ପରିବେଶ ସହିତ ଆକ୍ୱାଣ୍ଟେଡ଼ ହେଇଥାନ୍ତି ବା ତାଙ୍କର ପରିଚିତ, ଗୃହ ପରିବେଶ ସହିତ ପରିଚିତ ଥାଆନ୍ତି। ମ୍ୟାକ୍ସିମମ୍ ସମୟ ସେ ଗୃହରେ ବା ଘର ଭିତରେ ରହିବା ପାଇଁ ବା ତାଙ୍କର ଘରର ଗୃହର ଚତୁଃପାର୍ଶ୍ୱରେ ରହିଥାନ୍ତି ଆଉ ଘରୁ ହିଁ ସବୁକିଛି ଶିଖିଥାନ୍ତି। ସେଥିପାଇଁ ଏଇ ବୟସର ପିଲାମାନଙ୍କୁ ଯେତେ ସମ୍ଭବ ଆମେ ପ୍ରଥମେ ମାଆଙ୍କ ପାଖରୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା। ଯଦି ମା' ସେତିକି ଦକ୍ଷ ଅଛନ୍ତି, ତାହେଲେ ସେ ମା' ଯଦି ତାଙ୍କର ମା' ଯଦି ତାଙ୍କୁ ପଢ଼ାଉଛନ୍ତି, ତାହେଲେ ସେ 100% ସକ୍ସେସ୍ ହେବେ। ସେଇ 1ରୁ 6 ବର୍ଷ ମଧ୍ୟରେ ସେମାନେ 100% ସକ୍ସେସ୍ ହେବେ। ଯଦି ମା' ପାଠ ପଢ଼ାଇବା ପାଇଁ ତାଙ୍କ ପାଖରେ ସମୟ କମ୍ ଅଛି ବା ତାଙ୍କର ଅଭିଜ୍ଞତା ଟିକେ କମ୍ ଅଛି, ସେ ଭାବୁଛନ୍ତି ଯେ ମୋ ପିଲାଟିକୁ ମୁଁ ପଢ଼େଇ ପାରିବିନି, ତାହେଲେ ଆମେ କ'ଣ କରିବା? ବାପାଙ୍କ ପାଖକୁ ଯିବା। ଯଦି ବାପା ମା' ପଢ଼େଇ ପାରୁନାହାନ୍ତି, ମାଆଙ୍କ ପାଖରେ ସମୟ ନାହିଁ, ବାପାଙ୍କ ପାଖକୁ ଯିବା। ପିଲାଟି ଯଦି ନିଜ ବାପା ପଢ଼ାଉଛନ୍ତି ବା ନିଜ ମା' ପଢ଼ାଉଛନ୍ତି, ସେ ଅଧିକ ଜଲ୍ଦି ଶିଖିବ ଆଉ ସହଜରେ ଶିଖିପାରିବ। ଯେଉଁ କଥାଟା ଅନ୍ୟ ଜଣେ ଶିଖେଇବ କଷ୍ଟ ହେବ, ସେଇଟା ମା' ଶିଖେଇଲେ ବହୁତ ସହଜ ହେବ, ଯଦି ବାପା ଶିଖେଇବେ ଆଉ ଟିକେ ସହଜରେ ସେ ବୁଝିପାରିବ। ଠିକ୍ ଅଛି। ତାହେଲେ ଯଦି ବାପା ମା' ଉଭୟ ବୁଝେଇ ପାରୁନାହାନ୍ତି ବା ତାଙ୍କ ପାଖରେ ସମୟର ଅଭାବ ଅଛି, ସେ କ୍ଷେତ୍ରରେ ଆମେ କ'ଣ କରିବା ନା, 1ରୁ 6 ବର୍ଷର ଯେଉଁ ପିଲାଟି ଅଛି, ସେ ସବୁବେଳେ ଚାଇଲ୍ଡ ସାଇକୋଲୋଜି ଅନୁସାରେ, ଆମର ଯେଉଁ ଶିଶୁ ବିଜ୍ଞାନ ଅନୁସାରେ, ସେ ସବୁ କିଛିକୁ ଭାଙ୍ଗିକି ଶିଖିବା ପାଇଁ, ଭାଙ୍ଗି ଗଢ଼ିକି ଶିଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ପ୍ରତିଟି କ୍ଷେତ୍ରରେ ଦେଖିଥିବ, ଗୋଟେ ଖେଳନାଟିକୁ ପିଲାଟିକୁ ଦେଲେ ସେ ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିଦେବ। କାହିଁକି ଭାଙ୍ଗିଦିଏ ନା, ସେ ସେଇ ଜିନିଷଟା କେମିତି ସୃଷ୍ଟି ହେଉଛି, କେମିତି ତିଆରି ହେଉଛି, ସେଇଟାକୁ ଜାଣିବା ପାଇଁ ଚେଷ୍ଟା କରେ। ଆଉ ସେତିକି ଫ୍ରିଡ଼ମ୍ ସେ କେଉଁଠି ପାଏ ନା, ବା ମା' ବାପାଙ୍କ ପାଖରେ ସେତିକି ଫ୍ରିଡ଼ମ୍ ପାଏ ଯେ ସେ ହଁ ଠିକ୍ ଅଛି, ମୁଁ ଭୁଲଟେ କଲେ କୌଣସି ଅସୁବିଧା ନାହିଁ, ଆଉ ସେ ବା ମୋ ମା' ମୋତେ ବୁଝେଇଦେବେ। କିନ୍ତୁ ଯଦି ଆମେ ଡାଇରେକ୍ଟ ଆମେ ଚାହୁଁ, ଭାବୁଛନ୍ତି ଯେ ଆମର ଟ୍ୟୁସନ୍ ଟିଚର୍ ସବୁ କିଛି କରିଦେଇପାରିବେ, ସେଇଟା ଆମର ଭୁଲ ଧାରଣା। କାହିଁକିନା ଟ୍ୟୁସନ୍ ଟିଚର୍ଙ୍କ ପାଖରେ ପିଲାମାନେ ସାଧାରଣତଃ ଡରିଯାଆନ୍ତି ଟିକେ, ମନଟା ତାଙ୍କର କ'ଣ ହେଇଯାଏ, ଡର ଭିତରେ ରୁହେ। ସେ ସବୁ କାର୍ଯ୍ୟଟିକୁ ପୁରା ସମ୍ପୂର୍ଣ୍ଣ ଖୋଲା ମନରେ କରିପାରନ୍ତିନି, ଯେଉଁଥି ଫଳରେ କି ସେମାନେ ସେତେ ତାଙ୍କର ପ୍ରୋଗ୍ରେସ୍ ଦେଖିବାକୁ ମିଳେ ନାହିଁ। କିନ୍ତୁ ମା' ବାପା ଯଦି ପଢ଼ାଉଛନ୍ତି, ସେ ଗୋଟେ କଥାଟିକୁ ଭଲସେ କ୍ଲିଅର୍ ହେଇପାରିବ। ଯଦି ଗୋଟେ କୌଣସି ଗୋଟେ ପ୍ରଶ୍ନ ଆସୁଛି, ସେଠି ଅନ୍ୟ ଜଣ ଶିକ୍ଷକଙ୍କ ପାଖରୁ ଶିଖିବା ଅପେକ୍ଷା ନିଜେ ମା' ବାପାଙ୍କୁ ପଚାରିକି ସେ କଥାଟିର ପୁରା ମୂଳ ପର୍ଯ୍ୟନ୍ତ ଯାଇପାରେ। ଯେମିତି ଖେଳଣାଟିକୁ ଧରିକି ସେ ଭାଙ୍ଗି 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 ଶେଷ ପର୍ଯ୍ୟନ୍ତ ଯାଏ ଯେ ୟାର ଶେଷରେ କ'ଣ ଅଛି, ଚକାଟି କେମିତି ଗଡ଼ୁଛି। ଗାଡ଼ିଟିଏ ଦେଲେ ସେ ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଭାଙ୍ଗି ଦେଇକି କିଛି ସମୟ ଗାଡ଼ି ଚଲେଇଲା, ତାପରେ ଭାଙ୍ଗି ଦେଇକି ସେ ଦେଖିବ ଯେ ଏ ଚକା କେମିତି ଗଡ଼ୁଛି, ଏ ଚକା କାହିଁକି ଗଡ଼ୁଛି, ସେସବୁ ଦେଖିବା ପାଇଁ ଚେଷ୍ଟା କରେ। ସେଇଭଳି ପାଠ, ଯେକୌଣସି ପାଠ ପଢ଼ିଲା ବେଳେ ସେ ସେଇଭଳି ଚେଷ୍ଟା କରେ ଯେ ତା'ର ମୂଳଟା କେଉଁଠି ଅଛି। ଯଦି ଗୁଣନ ହେଉଛି, ସେ କେମିତି ହେଲା, ଗୁଣନ କେମିତି ହେଲା, ଯଦି ଚଢ଼େଇ ଉଡ଼ି ପାରୁଛି, କାହିଁକି ଉଡ଼ି ପାରୁଛି, ଏଭଳିଆ ହଜାରେ ପ୍ରଶ୍ନ ତା ମନକୁ ଆସେ, ଯେଉଁଟାକି ସେ କୌଣସି ଟ୍ୟୁସନ୍ ଟିଚର୍ଙ୍କ ପାଖରେ ସେତିକି କୋଶ୍ଚିନ୍ କରିପାରେନି। ଗୋଟେ ଦୁଇଟି କରେ, କିନ୍ତୁ ସବୁ କିଛି କରିପାରେନି। କିନ୍ତୁ ଏଇ ବୟସରେ 1ରୁ 6 ବର୍ଷର ପିଲାଟିଏ ତା ମା' ବାପାଙ୍କୁ ଏଇଭଳି ପ୍ରଶ୍ନ ଗୁଡ଼ିକ ବହୁତ ସାରା ପ୍ରଶ୍ନ ପଚାରନ୍ତି। ସେଥିପାଇଁ ଆମ ଚାଇଲ୍ଡ ସାଇକୋଲୋଜି ଅନୁସାରେ ତାଙ୍କୁ ଯେତେ ସେ ପ୍ରଶ୍ନ ପଚାରୁଛନ୍ତି, ଆହୁରି ପ୍ରଶ୍ନ ପଚାରିବା ପାଇଁ ତାକୁ ସୁଯୋଗ ଦେବା। ଯେତେ ସେ ପ୍ରଶ୍ନ ପଚାରିବ, ସେ ଯେତେ ଉତ୍ତର ଜାଣିବ, ସେତେ ସେ ଅଧିକ ଶିଖିବ। ସେଥିପାଇଁ ପିଲାଟିଏ ପ୍ରଥମରୁ 1ରୁ 6 ବର୍ଷରେ ଯଦି ଅଛି ପିଲାଟି, ଆମ ପିଲାଟି, ତାହେଲେ ବାପା ମାଆଙ୍କ ପାଖରୁ ପ୍ରଥମେ ଶିଖିବା ପାଇଁ ସୁଯୋଗ ଦେବା। ନହେଲେ ଯଦି ଆମେ ମା' ବାପାଙ୍କ ପାଖରେ ସମୟ ନାହିଁ, ଘରର କୌଣସି ସଦସ୍ୟ ଯଦି ତାଙ୍କୁ ପଢ଼େଇ ପାରୁଛନ୍ତି, ସିଏ ବି ଭଲ କଥା। ନହେଲେ ଶେଷରେ ଆମେ ଦେଖିବା ଯେ ଟ୍ୟୁସନ୍ ଟିଚର୍ଙ୍କ ପାଖକୁ ଛାଡ଼ିବା। ତାପରେ ଯିବା ଆଗକୁ ଦେଖିବା, ଯଦି ଆମ ପିଲାଟି 6ରୁ 15 ବର୍ଷ ମଧ୍ୟରେ ଅଛି, ତାହେଲେ ଏଭଳି ପିଲାଙ୍କର ମନୋବୃତ୍ତି ହେଉଛି, ଆମ ଶିଶୁ ବିଜ୍ଞାନ ଅନୁସାରେ ଏଭଳି ପିଲାଙ୍କର ମନୋବୃତ୍ତି ହେଉଛି ଯେ ସେମାନେ ସାଙ୍ଗସାଥିଙ୍କ ମେଳରେ ଅଧିକ ସମୟ ରହିବା ପାଇଁ ଚେଷ୍ଟା କରନ୍ତି। ଘରେ ବାପା ମାଆଙ୍କ ପାଖରେ କମ୍ ସମୟ, କୌଣସି କୌଣସି ଜାଗାରେ ଦେଖାଯାଏ ଯେ ବାପା ମାଆଙ୍କ ପାଖରେ ସମୟ ବିତାନ୍ତି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯାଏ କି ସେମାନେ ବାହାରେ ସାଙ୍ଗମାନଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ବେଶୀ ସମୟ ରହିବା ପାଇଁ ଚେଷ୍ଟା କରନ୍ତି। ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ମିଶିଯାଆନ୍ତି, ସାଙ୍ଗସାଥି ହୋଇକି ବଦମାସି କରନ୍ତି। ଏଇଭଳି କିଛିଟା କାର୍ଯ୍ୟ ସେମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ସେଥିପାଇଁ ଏଇ ବୟସର ପିଲାମାନଙ୍କୁ ଯଦି ଆମେ ଟ୍ୟୁସନ୍ ଦେବା ପାଇଁ ଚାହୁଁଛନ୍ତି ବା ଯଦି ଆମେ ଦେଖୁଛନ୍ତି ଆମ ପିଲାଟି ଏଇ ବିଷୟରେ ଦୁର୍ବଳ ଅଛି, ତାକୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ଆମେ ଏ କ୍ଷେତ୍ରରେ କ'ଣ କରିବା? 6ରୁ 15 ବର୍ଷ ପିଲାଙ୍କ ବିଷୟରେ କିଛି ଜାଣିବା। ଏମାନେ ସାଧାରଣତଃ କୌତୂହଳୀ ଥାଆନ୍ତି, ନୂତନ ବିଷୟ ପ୍ରତି ଆଗ୍ରହ ଥାଏ। କ'ଣ ହେଉଛି କ'ଣ ନାହିଁ, ତାଙ୍କ ଚତୁଃପାର୍ଶ୍ୱରେ କ'ଣ ହେଉଛି କ'ଣ ନାହିଁ, ସେଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଏମାନେ ସାଧାରଣତଃ କୌଣସି ଖେଳନା ଦେଲେ ଏମାନେ ଭାଙ୍ଗି ଦେଇକି ତାକୁ ଦେଖିବେନି, ସେ ଖେଳିବାରେ ବ୍ୟସ୍ତ ରହିବେ। ସେ ସେଟାକୁ, ସେ ଜିନିଷଟାକୁ ଆଇଜ ଯତ୍ନ କରିବାରେ ବ୍ୟସ୍ତ ରହିବେ, ଯତ୍ନ କରିବେ। କୌଣସି କଣ୍ଢେଇ ଦେଲେ ଏମାନେ ସାଧାରଣତଃ ଦେଖିଥିବେ, ଏଇ ଯେଉଁ ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ କଣ୍ଢେଇ ଦିଅନ୍ତି, ସେମାନେ ତାକୁ ସଜବାଜ କରନ୍ତି, ତାକୁ ଆୟତ୍ତରେ ରଖିବା, ତାକୁ କାଚ ଘର ଭିତରେ ରଖିବା ବା ତାକୁ ତା ସହିତ ଖେଳିବା, ତା ସହିତ କଥା ହେବା ପାଇଁ ଭଲ ଲାଗେ। ଏମାନେ କୌଣସି ଜିନିଷକୁ ଭାଙ୍ଗିବେନି, ଏତେ ସହଜରେ ଭାଙ୍ଗିବେନି କି ଏକୁ କରିବେନି। ଏଙ୍କର ମନୋବୃତ୍ତି ଯେ ସେଟାକୁ ଯତ୍ନ କରିବା, ତ ସେଥିରୁ କିଛି ଶିଖିବା, ଏଭଳି ମାନେ ସାଙ୍ଗସାଥିଙ୍କ ସହିତ କଥା ହେବା ଏଇ ବିଷୟରେ, ମୋର ଗୋଟେ ନୂଆ କଣ୍ଢେଇ ଆସିଛି, ମୋର ଏମିତି ଅଛି, ସେମିତି ଅଛି, ନିଜର ପ୍ରାୟୋରିଟିଟାକୁ ରଖିବା ଯେ ନିଜେ ମୁଁ, ହଁ, ମୁଁ ଏଇ ବିଷୟଟା ଜାଣିଛି। ଏମାନଙ୍କର ମନୋବୃତ୍ତି ଏଇଭଳି ଥାଏ। ଆଉ କିଛି କ'ଣ ଥାଏ ଦେଖନ୍ତୁ, ସେଇ କଥା ଲେଖିଛି। ପିଲାମାନେ ବାପା ମାଆଙ୍କ ଅପେକ୍ଷା ସାଙ୍ଗସାଥିଙ୍କ ସହିତ ଅଧିକ ସମୟ ବିତାଇବାକୁ ଭଲ ପାଆନ୍ତି। ସେ ସବୁ କିଛି ଜାଣନ୍ତି, କାହାରି ସାହାଯ୍ୟ ଦରକାର ନାହିଁ ବୋଲି ସେ ଭାବନ୍ତି। ଯଦି କୌଣସି କଣ୍ଢେଇଟେ କଣ୍ଢେଇ ଧରିକି ଖେଳୁଛି, ତାକୁ ତା ସାଙ୍ଗ କୁହେ ଯେ ଏମିତି ଖେଳିବାନି, ସେମିତି ଖେଳିବା, ସେ ସାଙ୍ଗେ ସାଙ୍ଗେ ମନା କରିଦିଏ ଯେ ନା ନା, ମୁଁ ଏମିତି ଖେଳିବା, ଆମେ ଏମିତି ଖେଳିବା। ସେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସାଙ୍ଗମାନଙ୍କ ସହ ମିଶି ପ୍ରତିଦ୍ୱନ୍ଦ୍ୱୀ ମନୋବୃତ୍ତି ଦ୍ୱାରା ଅଧିକ ଶିଖନ୍ତି। କ'ଣ କରନ୍ତି?
ଯେକୌଣସି ଗୋଟେ କ୍ଷେତ୍ରରେ କୌଣସି ଗୋଟେ କାର୍ଯ୍ୟ ମିଳେ, ସେ ସାଙ୍ଗେ ସାଙ୍ଗେ କୌତୂହଳପୂର୍ଣ୍ଣ ଭାବରେ ମୁଁ କରିବି ବୋଲି ଆଗକୁ ଆସନ୍ତି ବା ମୁଁ ସେଇ କାମଟା ଭଲସେ କରିପାରିବି ବୋଲି ଭାବନ୍ତି। ଯଦି ନ କହିପାରୁଛି ବି, ସେ ମନେ ମନେ ଭାବୁଥିବେ ଯେ ପିଲାଟି ମୁଁ ଏଇଟାକୁ ଭଲସେ କରିପାରିଥାନ୍ତି, ମା ତାକୁ କାହିଁକି କହିଲେ, ମୋତେ କାହିଁକି କହିଲେନି, ଏ କଥାଟିକୁ ନିଶ୍ଚିତ ଭାବନ୍ତି। ମା ତାକୁ କହିଲେ ରୁଟି କରିବା ପାଇଁ, ମୋତେ କାହିଁକି କହିଲେନି? ଯଦି ଆମର 10-12 ବର୍ଷର ପିଲାଟି ଅଛି, ଦୁଇ ଜଣଙ୍କ ସାମ୍ନାରେ କହିଲେ ଯେ ରୁଟି କିଏ କିଏ ଭଲ କରିପାରିବ, ଦିନେ ଅଧେ, ସବୁଦିନ କଥା ତ ସେ ଠିକ୍ ନାହିଁ, ସେ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଦିନେ ଅଧେକର କଥା ଯଦି ଆମେ କହିବା, ତାହେଲେ ସେମାନେ ନିଶ୍ଚିତ ଭାବରେ ଭାବନ୍ତି ଯେ ପିଲାଟି ଭାବେ ଯେ ସିଏ ଯଦି କରିପାରୁଛି, ମୁଁ କାହିଁକି କରିପାରିବିନି, ମୁଁ କରିବି, ମୁଁ ଭଲସେ କରିପାରିବି। ଏ କଥା ନିଶ୍ଚିତ ସେଇଭଳିଆ ଭାବନ୍ତି। ଯଦି ବିଜ୍ଞାନରେ କିଏ ଗୋଟେ ପ୍ରଥମ ହେଲା, ଇଏ ସେଇଭଳିଆ ଭାବେ ଯେ ସିଏ ଯଦି ପ୍ରଥମ ହେଇପାରୁଛି, ମୁଁ ବି ପ୍ରଥମ ହେବି, ମୁଁ ବି ଭଲ ମାର୍କ ରଖିପାରିବି। ମାନେ ପ୍ରତିଦ୍ୱନ୍ଦ୍ୱୀ ମନୋବୃତ୍ତି ଦ୍ୱାରା ଏମାନେ ଶିଖନ୍ତି, ଅଧିକ ଶିଖନ୍ତି। ତାପରେ ଦେଖିବା, ସେଥିପାଇଁ ଏଇ ବୟସର ପିଲାଙ୍କୁ ଟ୍ୟୁସନ୍ ଦେବାରେ କିଛି ଅସୁବିଧା ନାହିଁ। ଟ୍ୟୁସନ୍ ଦେଲେ ଏମାନେ ପ୍ରତିଦ୍ୱନ୍ଦ୍ୱୀ ମନୋବୃତ୍ତିରେ ଅଧିକ ଶିଖିବେ। କିନ୍ତୁ ଏଠି ଗୋଟେ ବିଶେଷ କଥା, ଯଦି ଅଭିଭାବକ ପଢ଼େଇ ପାରୁଛନ୍ତି, ତାହେଲେ ସେ ପଢ଼େଇବା ଅଧିକ ଭଲ। ଏ ବୟସର ପିଲାଙ୍କ ସହିତ ଅଭିଭାବକମାନେ ମିଶି ପାରନ୍ତିନି ବା ମିଶିବା ପାଇଁ ଚେଷ୍ଟା କଲେ ବି ସେମାନେ ଟିକେ ଦୂରେଇ ଦୂରେଇ ରୁହନ୍ତି। ସାଧାରଣତଃ 6ରୁ 8, 10, 9 ବର୍ଷ ପର୍ଯ୍ୟନ୍ତ ସେମାନେ ପାଖାପାଖି ପଢ଼େଇ ପାରନ୍ତି। ତାପରେ ପରେ 10ରୁ 11 ବର୍ଷ ହେଇଗଲେ ସେମାନେ ଆଉ ମା ବାପାଙ୍କ ସହିତ ସେତେ ଆକ୍ୱାଣ୍ଟେଡ଼ ହୁଅନ୍ତିନି, ଦୂରେଇ ଦୂରେଇ ଟିକେ ରୁହନ୍ତି। ପୁଅ ଛୁଆମାନେ ତ ଅଧିକ ରୁହନ୍ତି, ଝିଅ ଛୁଆମାନେ ଟିକେ କମ୍ ରୁହନ୍ତି। ସେଥିପାଇଁ ଏଇ ବୟସର ପିଲାମାନଙ୍କୁ ଯଦି ଟ୍ୟୁସନ୍ ଦେଉଛନ୍ତି, ଏମାନେ କୌତୂହଳପୂର୍ଣ୍ଣ ଭାବରେ ବା ପ୍ରତିଦ୍ୱନ୍ଦ୍ୱୀ ମନୋଭାବ ଭାବରେ ଅଧିକ ପଢ଼ିବେ। କିନ୍ତୁ ଯଦି ବାପା ମା' ପଢ଼ି ପାରୁଛନ୍ତି ଏ ବୟସର ପିଲାମାନଙ୍କୁ ବି, ତାହେଲେ ଅଧିକ ଭଲ। କାହିଁକି ନା ସେ ମା ବାପାଙ୍କ ସହିତ ଆକ୍ୱାଣ୍ଟେଡ଼ ରହିବ, ପଢ଼ିଲା ବେଳେ ବି ତାଙ୍କ ସହିତ ତାଙ୍କର ମନର କଥାଟିକୁ ସେୟାର କରିପାରିବ, ଯାହାଦ୍ୱାରା କି ପିଲାଟିର ଅଧିକ ବୃଦ୍ଧି ଘଟିବ। ହେଲେ ଯଦିଓ ଆମ ପିଲାଟି ଟ୍ୟୁସନ୍ ପଢ଼ିବାକୁ ଯାଉଛି, ପିଲାଟି ଟ୍ୟୁସନ୍କୁ ଯାଉଛି, ଯଦି ଏଇ ବୟସର ପିଲାଟି ଆମର ଟ୍ୟୁସନ୍ ପଢ଼ିବା ପାଇଁ ଯାଉଛି, ସେ ଟ୍ୟୁସନ୍ରେ କ'ଣ ପଢ଼ିଲା, କ'ଣ ପଢ଼ିଲା ନାହିଁ, ଆଜିର ଦିନରେ କ'ଣ କ'ଣ ହେଲା ବିଷୟରେ ଅଭିଭାବକ ନିଶ୍ଚିତ କମ୍ ସେ କମ୍ 30 ମିନିଟ୍ ତା ସହିତ ଆଲୋଚନା କରିବା ନିହାତି ଦରକାର। କାହିଁକି ନା ପ୍ରତିଦିନ 10ରୁ 20 ମିନିଟ୍ ବା 30 ମିନିଟ୍ ମ୍ୟାକ୍ସିମମ୍ ଯଦି କରିପାରୁଛନ୍ତି, ତାହେଲେ କ'ଣ ହେଉଛି ନା ସେ ପିଲାଟି ନିଜର ସେ ଜାଣିବ ଯେ ମା ବାପା ମୋ ବିଷୟରେ ଜାଣୁଛନ୍ତି, ମୁଁ କୌଣସି ଭୁଲ ବାଟରେ ଯିବା ଆଗରୁ ସେ ଭାବିବ, ବା ଯଦି ପାଠଟେ ନ କରୁଛି, ଆଜି ପାଠ ଦିଆହେଇଛି, କାଲି ଯଦି ନ କରୁଛି, ତାହେଲେ ମୋ ମା ବାପା ପଚାରିବେ ବା ବାପା ପଚାରିବେ, କାଲି ପୁଣି ଟ୍ୟୁସନ୍ ଗଲେ ସାର୍ ପଚାରିବେ। ସେଥିପାଇଁ ସେ କ'ଣ ରହିବ। ଆଉ ସ୍କୁଲରେ ଯଦି କୌଣସି ଗୋଟେ କେଉଁଠି ପଡ଼ିଯାଇଛି ବା ଛିଣ୍ଡି ଯାଇଛି, ସେ ସାଧାରଣତଃ ପିଲାମାନେ ଡରିକି ମା ବାପାଙ୍କୁ କୁହନ୍ତିନି। ଆଉ ଏଭଳି କିନ୍ତୁ ଯଦି ପ୍ରତିଦିନର ଟିକେ ଇଣ୍ଟରାକ୍ସନ୍ ରହିବ ପିଲାମାନଙ୍କ ସହିତ, ସେ ସହଜରେ କହିପାରିବେ, ନିଜର ମନ କଥାଟିକୁ କହିପାରିବେ, ଯଦ୍ୱାରା କି ସେମାନେ ଅଧିକ ଭଲସେ ପଢ଼ି ବି ପାରିବେ। ଠିକ୍ ଅଛି, ତାପରେ ଦେଖିବା ଆଗକୁ କ'ଣ ଅଛି। ଯାହାଫଳରେ ପିଲାଟିଏ ପଢ଼ିବାରେ ଧ୍ୟାନ ଦେବ ଓ ମା ବାପାଙ୍କ ସହିତ ସହଜରେ ମିଶିପାରିବ। ଏଇ ସହଜରେ ମିଶିବାଟା ବହୁତ କଷ୍ଟ ଏଇ ବୟସର ପିଲାମାନଙ୍କ ପାଇଁ। ଟିକେ ମା ବାପାଙ୍କ ସହିତ ମିଶିବାଟା ବହୁତ ଟିକେ କଷ୍ଟ ହେଇଯାଏ। ସେମାନେ ସାଧାରଣତଃ ଯେହେତୁ ନିଜେ ସବୁ କଥାଟିକୁ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତି, ଆମ ସାଇକୋଲୋଜି ଅନୁସାରେ, ପିଲାଙ୍କ ସାଇକୋଲୋଜି ଅନୁସାରେ ସେମାନେ ଯେକୌଣସି ଗୋଟେ କଥାଟିକୁ ସେ ନିଜ ହିସାବରେ ନିଜେ ସେଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। କୌଣସି ଭୁଲ କରିଛି, ସେ ସେଟାକୁ ସେ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରେ, ବା କୌଣସି ଜିନିଷ ଭାଙ୍ଗି ଦେଇଛି, ସେ ସେଟାକୁ ନିଜେ ଯୋଡ଼ିବା ପାଇଁ ଚେଷ୍ଟା କରେ। କୌଣସି ଭୁଲ କରିଛି, ତାକୁ ସୁଧାରିବା ପାଇଁ ସେ ନିଜେ ଚେଷ୍ଟା କରେ। ଏଇଭଳିଆ କ୍ଷେତ୍ରରେ କେତେଟା କ୍ଷେତ୍ରରେ ସେମାନେ ହଇରାଣ ବି ହେଇଯାଆନ୍ତି, ଯେଉଁଟାକି ପାରନ୍ତିନି, ଶେଷରେ ମା ବାପାଙ୍କ ପାଖକୁ ଆସନ୍ତି। କିନ୍ତୁ ଯଦି ମା ବାପା ତାଙ୍କ ସହିତ ସେଇଭଳି ଲିଙ୍କରେ ଥାଆନ୍ତି ବା ପ୍ରତିଦିନ କଥାବାର୍ତ୍ତା କରୁଥାନ୍ତି, ତାହେଲେ ଏମିତି ଏଭଳି କ୍ଷେତ୍ରରେ ସେମାନେ ବହୁତ ସହଜରେ ମା ବାପାଙ୍କୁ କହିପାରନ୍ତି ଯେ ମୁଁ ଏମିତି ଗୋଟେ ଭୁଲ କରିଦେଇଛି ବା ମୋ ଦ୍ୱାରା ଏମିତି ଗୋଟେ ଭୁଲ ହେଇଯାଇଛି, ଯେଉଁଟାକି ସହଜରେ ସମାଧାନ ହେଇପାରେ। ଠିକ୍ ଅଛି, ତାହା ଆଗକୁ ଯିବା। ଯଦି ଆମ ପିଲାଙ୍କୁ ଟ୍ୟୁସନ୍ ଦେଉଛନ୍ତି, କ'ଣ ସେ ସେଥିରୁ ଉପକୃତ ହେଉଛି? ଦ୍ୱିତୀୟ ନମ୍ବର ପଏଣ୍ଟ ଥିଲା, ଆମେ ସେ କ'ଣ ଯେଉଁ ଟ୍ୟୁସନ୍ ଦେଉଛନ୍ତି ଆମେ, ସେ କ'ଣ ସେଥିରୁ ସେ ଉପକୃତ ହେଉଛି? ଅଧିକାଂଶ ଅଭିଭାବକ କ'ଣ କରନ୍ତି ନା, ପିଲାଟିକୁ ଟ୍ୟୁସନ୍ ଟିଚରଙ୍କ ପାଖକୁ ଛାଡ଼ି ଦେଇକି ନିଶ୍ଚିତ ହେଇଯାଆନ୍ତି ଯେ ହଁ, ସେ ସେଠାରେ ପଢ଼ୁଛି, ପାଠ ପଢ଼ୁଛି, ଆମ ପିଲାଟି ଟ୍ୟୁସନ୍ ଯାଉଛି ଏବଂ ସେଠାରେ ପଢ଼ୁଛି। କିନ୍ତୁ ସେ ପରବର୍ତ୍ତୀ ସମୟରେ ଭାବନ୍ତିନି ଯେ ସେ ପିଲାଟି ସେଠି ଆମର ଯାଇକି ଟ୍ୟୁସନ୍ ପଢ଼ୁଛି କି ସେ ପଛରେ ବସିକି ପଳେଇ ଆସୁଛି, ବା ସେଠି କେତେ ପିଲା ଅଛନ୍ତି, କେତେ ଜଣ ଟ୍ୟୁସନ୍ କରୁଛନ୍ତି, ଆଉ କେଉଁ ଶିକ୍ଷକ ତାଙ୍କୁ ପଢ଼ାଉଛନ୍ତି, ସେ ସେଠାରେ ଯାଇକି ନିଜ ମାନେ ଯେଉଁ ପଢ଼ାଟା ମିଳୁଛି ସେଇଟା କରୁଛି କି ନାହିଁ, ତାପରେ ପଢ଼ା ଦେଉଛି କି ନାହିଁ, ତା'ର ଉନ୍ନତି ଘଟୁଛି କି ନାହିଁ, ଯେଉଁ ବିଷୟରେ ଦୁର୍ବଳ ଥିଲା ତା'ର ସେଇଟା ସେ ସବଳ ହେଲାଣି କି ନାହିଁ, ସେ କଥା କିଛି ଆଉ ଭାବନ୍ତିନି। ହଁ, ଆମ ପିଲାଟିକୁ ଆମେ ଟ୍ୟୁସନ୍ ଛାଡ଼ୁଛନ୍ତି ମାନେ ସେ ଭଲ କରୁଛି, ସେ ପଢ଼ୁଛି, ସେଇ କଥା ହିଁ ଭାବି ଦିଅନ୍ତି। ସେଥିପାଇଁ ଦେଖିବାର ଅଛି ଯେ ପିଲାର ଉନ୍ନତି କେତେ କେତେ ହେଉଛି, କେମିତି ଷ୍ଟେଜ୍ ବାଇ ଷ୍ଟେଜ୍ ପିଲାଟିର ଉନ୍ନତି ହେଉଛି, ସେ ବିଷୟରେ ଧ୍ୟାନ ଦେବା ନିହାତି ଦରକାର। ଆଗକୁ ଯିବା, 3 ନମ୍ବର ପଏଣ୍ଟ ଦେଖିବା। ଆମେ ଆମ ପିଲାଙ୍କୁ ସଠିକ ବେଷ୍ଟ ଟିଚରଙ୍କ ପାଖକୁ ଟ୍ୟୁସନ୍ ଦେଉଛନ୍ତି ତ? ସମସ୍ତେ ଜାଣନ୍ତି ଯେ ସମସ୍ତେ ପୃଥିବୀର ଯେତେ ମଣିଷ ଅଛନ୍ତି, ସମସ୍ତେ ସବୁ ଗୁଣ ସମସ୍ତଙ୍କ ପାଖରେ ନାହିଁ। ସେଇଭଳି ଠିକ୍ ସେଇଭଳି କ'ଣ ହୁଏ ନା, ସବୁ ଟିଚର୍ କୌଣସି ନା କୌଣସି ଗୋଟିଏ ବିଷୟ ଉପରେ ଦକ୍ଷ ଥାଆନ୍ତି। ସବୁ ବିଷୟର ଦକ୍ଷତା କୌଣସି ଟିଚର୍ଙ୍କ ପାଖରେ ନଥାଏ। ଆମେ କିନ୍ତୁ ଗ୍ରୁପ୍ ଟ୍ୟୁସନ୍ ଯେଉଁ ଛାଡ଼ନ୍ତି, ସେ ଭାବନ୍ତି ଯେ ସବୁ କିଛି ପଢ଼ାଉଛନ୍ତି, ସେମିତି ଦକ୍ଷତା ନଥାଏ। ଆମ ପିଲାଟି ଯଦି ସାଇନ୍ସରେ ଦୁର୍ବଳ ଅଛି, ଆମେ ତାଙ୍କୁ ସାଇନ୍ସ ଟିଚର୍ଙ୍କ ପାଖକୁ ଛାଡ଼ିବା ଯେ ଟ୍ୟୁସନ୍ ପଢ଼ିବ। ଟ୍ୟୁସନ୍ ପଢ଼ିଲେ ସେଠି କ'ଣ ହେବ ନା, ତା'ର ସାଇନ୍ସରେ ସେ ସବଳ ହେଇପଡ଼ିବ ବା ସେଥିରେ ତା'ର ଯେଉଁ ଡାଉଟ୍ ଅଛି ସେଗୁଡ଼ିକ କ୍ଲିଅର୍ ହେଇପାରିବ। କିନ୍ତୁ ଯଦି ଆମେ ସାଇନ୍ସ ଟିଚର୍ଙ୍କ ବଦଳରେ ମ୍ୟାଥ୍ ଟିଚର୍ଙ୍କ ପାଖକୁ ଛାଡ଼ିବା, ସେ ମ୍ୟାଥ୍ରେ ସବଳ ହେଇପାରିବ, ଯେଉଁଟାକି ତା ପାଖରେ ମ୍ୟାଥ୍ରେ ସେ ଅଛି, ଠିକ୍ଠାକ୍ ଅଛି, ସେ ପଢ଼ିପାରୁଛି, ମ୍ୟାଥ୍ କରିପାରୁଛି, ସ୍କୁଲରେ ଯେତିକି ପଢ଼ୁଛି ସେ ସେତିକିରେ ଠିକ୍ଠାକ୍ ଚାଲିଛି, କିନ୍ତୁ ସାଇନ୍ସ କରିପାରୁନି। ଯଦି ଆମେ ସାଇନ୍ସ ଟିଚର୍ଙ୍କ ପାଖକୁ ନ ଛାଡ଼ିକି ମ୍ୟାଥ୍ ଟିଚର୍ଙ୍କ ପାଖକୁ ଛାଡ଼ିବା, ତାହେଲେ ମ୍ୟାଥ୍ ସେ ତ ଅଲରେଡ଼ି କରିପାରୁଛି, ତାହେଲେ କ'ଣ ତା'ର ଉନ୍ନତି କେଉଁଠି ହେଲା? ଉନ୍ନତି ହେଇପାରିବନି। ସେଥିପାଇଁ ଆମେ ସବୁବେଳେ ଦେଖିବା ଯେ ପିଲାଟିର ଦୁର୍ବଳତା କେଉଁଠି ଅଛି। ସେ ଇଂଲିଶ କରିପାରୁନି, ତାହେଲେ ଇଂଲିଶରେ ତାଙ୍କୁ ଟ୍ୟୁସନ୍ ଟିଚର୍ଙ୍କ ପାଖକୁ ଛାଡ଼ିବା, ନା କି ସାଇନ୍ସ ଟିଚର୍। ଅଲ୍ ଯେଉଁମାନେ ସବୁ ବିଷୟ ଗୁଡ଼ିକୁ ପଢ଼ାଉଛନ୍ତି, ଯେଉଁ ଶିକ୍ଷକମାନେ ସବୁ ବିଷୟ ପଢ଼ାଉଛନ୍ତି, ସେମାନେ ନିଶ୍ଚିତ ରୂପରେ କୌଣସି ନା କୌଣସି ଗୋଟିଏ ଦୁଇଟି ବିଷୟକୁ ପଢ଼ାଉଥିବେ। ସବୁ ବିଷୟଟିକୁ ସେ ମାନେ ହେଫାଜତ ନେଇଯାଆନ୍ତି, ପିଲାମାନେ ଆମର ଶିଖିପାରନ୍ତିନି, କିନ୍ତୁ ବର୍ଷ ସାରା କଣ୍ଟିନ୍ୟୁ ଚାଲିଥାଏ। ଆଉ ଯେଉଁ ବିଷୟରେ ସେ ଦୁର୍ବଳ ଥାଏ, ସେଇ ବିଷୟରେ ସେ ଦୁର୍ବଳ ହେଇକି ରହିଯାଏ। ଯଦି ଆମେ ସପୋଜ୍ ଗୋଟେ ପିଲାଟିକୁ ଆମେ କୌଣସି ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି, ସେ ମ୍ୟାଥ୍ ଆଉ ସାଇନ୍ସରେ ଦକ୍ଷ ଅଛନ୍ତି, ଆଉ ଯଦି ଆମ ପିଲାଟି କିନ୍ତୁ ଇଂଲିଶରେ ଦୁର୍ବଳ ଅଛି ବା ସଂସ୍କୃତରେ ଦୁର୍ବଳ ଅଛି ବା ଆଉ ଅନ୍ୟ ସବଜେକ୍ଟ ଇତିହାସ ଭୂଗୋଳରେ ଦୁର୍ବଳ ଅଛି, ସେ ବୁଝିପାରୁନି। ଆମ ପିଲାଟି ବର୍ଷ ସାରା ତ ସେ ମ୍ୟାଥ୍ ଆଉ ସାଇନ୍ସ ଟିଚର୍ଙ୍କ ପାଖକୁ ଯାଏ। ମ୍ୟାଥ୍ ସାଇନ୍ସ ଟିଚର୍ କ'ଣ କରନ୍ତି ନା, ମ୍ୟାଥ୍ ସାଇନ୍ସକୁ ବର୍ଷ ସାରା ପଢ଼ାନ୍ତି, କେତେବେଳେ କେମିତି ସମୟ ମିଳିଲେ ଇଂଲିଶ ଅଲଗା ସବଜେକ୍ଟ ଗୁଡ଼ିକୁ ଦେଖନ୍ତି। ଯେଉଁଟାକି ଆମ ପିଲାଟି କିନ୍ତୁ ଦୁର୍ବଳ ଅଛି କେଉଁଥିରେ? ଇଂଲିଶ ଆଉ ସଂସ୍କୃତରେ ବି ଦୁର୍ବଳ ଅଛି। ସେ ମ୍ୟାଥ୍ ଆଉ ସାଇନ୍ସ ଟିଚର୍ଙ୍କ ପାଖକୁ ବର୍ଷ ସାରା ଗଲା, ସେ ତା'ର ଦୁର୍ବଳତା ଦୁର୍ବଳତା ଜାଗାରେ ରହିଲା, ସେ ଯେଉଁଥିରେ ସବଳ ଥିଲା ସେଇଟାରେ ରହିଲା। ଆଉ ଶେଷରେ ବର୍ଷ ଶେଷରେ ଆମେ ରେଜଲ୍ଟ ପାଆନ୍ତି ଯେ ଆମ ପିଲାଟି ସେତିକି ସେଇ ସବଜେକ୍ଟରେ ସଫଳ ହେଇପାରି ନାହିଁ। ସେଥିପାଇଁ ଆମେ ଯେତେବେଳେ ବି ଆମ ପିଲାଟିକୁ ଟ୍ୟୁସନ୍ ଛାଡ଼ୁଛନ୍ତି, ଆମେ ସେଇ ବିଷୟ କେଉଁ କେଉଁ ବିଷୟରେ ସେ ଦୁର୍ବଳ ଅଛି ସେଇ ବିଷୟ ଅନୁସାରେ ଛାଡ଼ିଦେବା। ଆଉ କିଛିଟା ଆଉ କିଛି ଅଭିଭାବକଙ୍କର ଏ ଚିନ୍ତାଧାରା ଥାଏ ଯେ ଆମେ ସବୁ ବିଷୟରେ ତାଙ୍କୁ ଗୋଟେ ପର୍ସନାଲ୍ ଟ୍ୟୁସନ୍ ଧରାଇଦେବା, ଯେଉଁଟାକି ତାଙ୍କୁ ପ୍ରେସର୍ ହେଇଯାଏ, ପିଲାମାନଙ୍କୁ ପ୍ରେସର୍ ହେଇଯାଏ। କ'ଣ କରନ୍ତି ନା, ପିଲାମାନେ ଦିନସାରା ଧର 10ଟାରୁ ଯାଇ 4ଟା ପର୍ଯ୍ୟନ୍ତ ଯାଉଛି, ସେଠାରେ ସେ ପଢ଼ି ପଢ଼ି ଆସିଲା ପରେ ସେ ସକାଳୁ ତାକୁ ସକାଳୁ ଦୁଇଟି ତିନି ଟ୍ୟୁସନ୍, ସନ୍ଧ୍ୟାରେ ଦୁଇଟି ତିନୋଟି ଟ୍ୟୁସନ୍, ସବୁ ପାଠ କରିବା ବି ମୁସ୍କିଲ ହେଇଯାଏ, ଯେଉଁଟାକି ପିଲା ପୁରା ସମ୍ପୂର୍ଣ୍ଣ ରୂପରେ ଗୋଟେ ସାଇଡ଼୍ ହେଇଯାଏ। ଆଉ ତା'ର ଯେଉଁ କୋ କରିକୁଲାର ଆକ୍ଟିଭିଟି ଗୁଡ଼ିକ, ବାହ୍ୟ କାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକ ଆଉ ସେ କରିପାରେନି। ଖେଳକୁଦ, ତା'ର ଯେଉଁ ନାଚ ଗୀତ ସବୁ କିଛିଟା କୋ କରିକୁଲାର ଆକ୍ଟିଭିଟି ସେ ଆଉ ଜମା କରିପାରେ ନାହିଁ, ଭବିଷ୍ୟତରେ ଯେଉଁଟାକି ତାକୁ ଅସୁବିଧାରେ ପକାଏ। ସେଥିପାଇଁ ଆମେ ତାକୁ ଯେଉଁ ଯେଉଁ ବିଷୟରେ ସେ ଦୁର୍ବଳ ଅଛି ସେଇ ସେଇ ବିଷୟରେ ତାକୁ ଟ୍ୟୁସନ୍ ଦେବା। ଆଗକୁ ଯିବା। ଯେମିତିକି ଆମେ ସମସ୍ତେ ଜାଣନ୍ତି, ସେଇ ଯେଉଁ କଥା ଗୁଡ଼ିକ ମୁଁ କହିଲି ସେଇଗୁଡ଼ା ଲେଖା ହେଇଛି। ଯେମିତିକି ଆମେ ସମସ୍ତେ ଜାଣନ୍ତି, କୌଣସି ଲୋକ ପାଖରେ ସବୁ ଗୁଣ ନଥାଏ, ଠିକ୍ ସେହିପରି କୌଣସି ବା ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଖରେ ସବୁ ବିଷୟରେ ପାରଙ୍ଗମତା ନଥାଏ। ପ୍ରତ୍ୟେକ ଶିକ୍ଷକ କୌଣସି ନିର୍ଦ୍ଦିଷ୍ଟ ବା ଦୁଇ ତିନୋଟି ବିଷୟରେ ପାରଙ୍ଗମ ଥାଆନ୍ତି। ସେଥିପାଇଁ ଟ୍ୟୁସନ୍ ଟିଚର୍ ନିର୍ଦ୍ଧାରଣ କରିବା ସମୟରେ ବିଶେଷ ଧ୍ୟାନ ଦେବା ଉଚିତ ଯେ ଆମେ ପିଲା କେଉଁ ବିଷୟରେ ଦୁର୍ବଳ ଓ ଆମେ କେଉଁ ଟିଚର୍ଙ୍କ ପାଖକୁ ତାକୁ ଛାଡ଼ୁଛନ୍ତି। ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି କେହି ଭାବନ୍ତି ନାହିଁ। ଆମ ଟ୍ୟୁସନ୍ ଟିଚର୍ ସେହି ବିଷୟ ଅଭିଜ୍ଞ ତ, ତାଙ୍କୁ ପଢ଼ାଇବା ପାଇଁ କୌଶଳ ଜଣା ତ? ଆମେ ଯେଉଁ ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି ସେ ସେହି ବିଷୟରେ ଅଭିଜ୍ଞ ତ, ଆଉ ତାଙ୍କୁ ପଢ଼େଇବାର କୌଶଳ ଜଣା ତ? ଯେମିତିକି ପିଲାମାନଙ୍କୁ ପଢ଼ାଇବା ପାଇଁ ଆଉ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ହେବା ପାଇଁ ନିହାତି କେତେଟା ତାଙ୍କର ଅଛି। ପ୍ରଥମେ ତାଙ୍କୁ ସିଟି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିଥାଏ, ତାପରେ ପୁଣି ସେମାନେ ସିଟିରେ 2 ବର୍ଷ ଟ୍ରେନିଂ ନିଅନ୍ତି। 2 ବର୍ଷ ଟ୍ରେନିଂ ନେଲା ପରେ OTT କରନ୍ତି। OTT ପରେ ପୁଣି JT, ଏବେ ଯେଉଁ ସିଷ୍ଟମ୍ ହେଇଛି, ପରୀକ୍ଷା ଦେଉଛନ୍ତି। ଏତୋଟି ପରୀକ୍ଷା ଦେଲା ପରେ ସେ ଯାଇକି ତାଙ୍କୁ ସ୍ୱୀକୃତି ମିଳୁଛି ଯେ ସେ ବିଦ୍ୟାଳୟରେ ପଢ଼େଇ ପାରିବେ। କିନ୍ତୁ ଆମେ ଯଦି ଯେକୌଣସି ଗୋଟେ ଜାଗାକୁ ଗୋଟେ ପିଲାକୁ ଛାଡ଼ି ଦେଉଛନ୍ତି ଯେ ସେ ଗ୍ରାଜୁଏସନ୍ କରିସାରିଛି, ତା କତିରେ ପଢ଼େଇବା ପାଇଁ, ସେ ସେତିକି ହୁଏତ ଦକ୍ଷ ହେଇପାରିଥାଇ ପାରନ୍ତି, ନହେଲେ ବି ନ ହେଇପାରିଥାଇ ପାରନ୍ତି। ସେ ପଢ଼େଇ ପାରନ୍ତି ବା ପଢ଼େଇ ନ ପାରନ୍ତି, ତାଙ୍କୁ ସେତିକି ଜଣା ନଥିବ ପିଲାଟିର ମନୋବୃତ୍ତି କ'ଣ ଅଛି, ସେ ପିଲାଟି ପଢ଼ିବା ପାଇଁ ଇଚ୍ଛୁକ ଅଛି କି ନାହିଁ, ତାର କ'ଣ ଅଛି ସେ କଥା ସେ ଜଣା ନଥିବ। ସେ କେବଳ କଣ୍ଟେଣ୍ଟ ଦେଇ ଚାଲିଥିବ ଯେ ହଁ, ଏଇ ବିଷୟରେ ଏଇଟା ଅଛି, 2 + 2 4 ବୋଲି ସେ କହି ଚାଲିଥିବ। କିନ୍ତୁ ପିଲାଟି ସେତିକି ଅଛି କି, ତା ମାନସିକ ସନ୍ତୁଳନ ସେତିକି ଅଛି କି ନାହିଁ, ସେ 2 + 2ଟାକୁ 4 ଗ୍ରହଣ କରିପାରିବ କି ନାହିଁ, ସେ କଥା କିଛି ଭାବନ୍ତିନି।
ଆଉ କିଛିଟା ଟିଚର୍ ଅଛନ୍ତି, ସେମାନେ 2 + 2 ଯେମିତି ଏଠି ଲେଖା ହେଇଛି ଦେଖନ୍ତୁ, 5 ଲେଖିଦେଇଛନ୍ତି, ସେଭଳିଆ ଟିଚର୍ ନିଜେ ସେ ବିଷୟରେ ଦକ୍ଷ ନଥିବେ, ସେ ତାଙ୍କର ସେତିକି ଅଭିଜ୍ଞତା ନଥିବ। ବିଜ୍ଞାନରେ ଆମେ ପଢ଼ିବା ପାଇଁ ଛାଡ଼ୁଛନ୍ତି, ସେ ହୁଏତ ବିଜ୍ଞାନ ଛାତ୍ର ହେଇ ନ ପାରିଥାଇପାରନ୍ତି। ସେ ପଢ଼ାଉଛନ୍ତି, ଟ୍ୟୁସନ୍ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଟ୍ୟୁସନ୍ କରୁଛନ୍ତି, ସେ କିନ୍ତୁ ବିଜ୍ଞାନର ଛାତ୍ର ନ ହେଇପାରିଥାଇପାରନ୍ତି। ସେ ଯେମିତି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ଅଛି, ସେ ସେଭଳିଆ ବିଜ୍ଞାନର ଛାତ୍ର ନ ହେଇପାରିଥାନ୍ତେ, ବିଜ୍ଞାନର ତାଙ୍କର ପାରଙ୍ଗମତା କମ୍ ଥାଇପାରେ। ସେ ଇତିହାସ, ଭୂଗୋଳ ବିଷୟରେ ବା ତାଙ୍କର ଅଲଗା ସବଜେକ୍ଟ ଉପରେ କୌଶଳ ଅଧିକ ଥିବ। ଯଦି ସେ ବିଜ୍ଞାନ ପଢ଼ିବା ଆରମ୍ଭ କରିବେ, ତାହେଲେ କେମିତି ହେଇପାରିବ? ସେଠି ସେତିକିଟା ଉନ୍ନତି ଦେଖିବାକୁ ମିଳିବ ନାହିଁ। ତାପରେ 4 ନମ୍ବର କଥା, ଆମ ପିଲାକୁ ସେ ଟ୍ୟୁସନ୍ ଟିଚର୍ ଭଲ ଲାଗୁଛନ୍ତି ତ? ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମ ପିଲାକୁ ଯେଉଁ ଆମେ ଟ୍ୟୁସନ୍ ଛାଡ଼ୁଛନ୍ତି, ସେ ଟିଚର୍ ତାଙ୍କୁ ଭଲ ଲାଗୁଛନ୍ତି ତ? ଯଦି ଟ୍ୟୁସନ୍ ଟିଚର୍ ହିଁ ଭଲ ଲାଗୁନଥିବେ, ତାଙ୍କ ସହିତ ସେ ଆକ୍ୱେଣ୍ଟେଡ଼୍ ହେଇପାରୁନଥିବ, ତାଙ୍କ ସହିତ ମିଶି ପାରୁନଥିବ, ତାହେଲେ ସେ ଯେତେ ଦକ୍ଷ ହେଲେ ବି ସେ ପଢ଼ିପାରିବନି। ତାଙ୍କ ମନ ତାଙ୍କ ପାଇଁ ଯଦି ତାଙ୍କ ମନରେ ଡର ଥିବ, ଅଧିକ ଡର ଥିବ, ଡର ରହିବା ତ ସ୍ୱାଭାବିକ କଥା, କିନ୍ତୁ ଯଦି ଅଧିକ ଡର ଥିବ, ସେ ଯେତିକି କହୁଥିବେ ସେତିକି କଥାର ଉତ୍ତର ଦେଉଥିବ, ନିଜ ମନର କଥାଟାକୁ କହିପାରୁନଥିବ, ନିଜ ମନରେ ଗୋଟେ ପ୍ରଶ୍ନ ଆସୁଥିବ ତାକୁ ପଚାରି ପାରୁନଥିବ, ତାହେଲେ ସେଭଳି ଟ୍ୟୁସନ୍ ଟିଚର୍ଙ୍କ ପାଖରେ ଆମେ ପିଲାଟି ଯଦି ବର୍ଷେ କ'ଣ 10 ବର୍ଷ ଯଦି ପଢ଼େଇବେ ବି, ସେ ତା'ର ସେତିକି ଉନ୍ନତି ଦେଖିବାକୁ ମିଳିବନି। ସେ କେବେ ଟପର୍ ହେଇପାରିବନି। ସେ ବିଷୟରେ ଜାଣିପାରିବ, କିନ୍ତୁ ସେ ବିଷୟରେ ସେ କେବେ ବି ଦକ୍ଷ ହେଇପାରିବନି। ସେଥିପାଇଁ ଆମେ ଯେଉଁ ପିଲାଟିକୁ ଆମେ ଆମ ପିଲାଟିକୁ ଛାଡ଼ୁଛନ୍ତି ଯେଉଁ ଟ୍ୟୁସନ୍ ଟିଚର୍ଙ୍କ ପାଖକୁ, ପିଲାଟିକୁ ପ୍ରଥମେ ପଚାରିବା ଦରକାର, ସେ ଟିଚର୍ଙ୍କ ସହିତ ତୁ ମିଶି ପାରୁଛୁ ତ, ସେ ସେତିକି ଆକ୍ୱାଣ୍ଟେଡ଼୍ ତ, ସେ ଭଲ ତ? ସେ କଥାଟିକୁ ପିଲାଟି ସହିତ ନିଶ୍ଚିତ ଅଭିଭାବକ ଡିସ୍କସନ୍ କରିବା ଦରକାର ବା ମା' ବାପା ତାଙ୍କ ସହିତ କଥାବାର୍ତ୍ତା ହେବା ଦରକାର। ଯଦି ଝିଅଟିଏ ଅଛି, ତା ସହିତ ତା ମା' ବା ତା ବାପା ବି ଯଦି କଥା ହେଇପାରୁଛନ୍ତି, ତାହେଲେ ଭଲ କଥା। ନହେଲେ ମାଆଙ୍କ ପାଖରେ ମ୍ୟାକ୍ସିମମ୍ ପିଲାମାନେ ସବୁ କଥା କହିଥାନ୍ତି ଯେ ମା' ମାନେ ନିହାତି ପଚାରିବା ଦରକାର ପିଲାମାନଙ୍କୁ ଯେ ସେ ଟିଚର୍ କେମିତି, ତାଙ୍କର ମନୋବୃତ୍ତି କ'ଣ, ସେ କେମିତି ପଢ଼ାଉଛନ୍ତି, କ'ଣ ନାହିଁ, ତୁମକୁ ତୋତେ ଭଲ ଲାଗୁଛନ୍ତି କି ନାହିଁ, ଏ କଥା ସବୁ ଡିସ୍କସନ୍ କରିବା ଦ୍ୱାରା ପିଲାଟି କ'ଣ ହୁଏ ନା, ପିଲାଟିର ମନୋବୃତ୍ତି ଆଉ ଆମ ସେ ଟିଚର୍ଙ୍କର ମନୋବୃତ୍ତି ଆମେ ଜାଣିପାରିଥାନ୍ତି। ଠିକ୍ ଅଛି, ଦେଖିବା ଏଇଠାରେ ଆଉ କିଛିଟା କଥା ଅଛି। ଆମ ପିଲାଟି ଟ୍ୟୁସନ୍ ଟିଚର୍ଙ୍କ ଦ୍ୱାରା କୌଣସି ନିର୍ଯାତନାର ଶିକାର ହେଉନାହିଁ ତ? ଯେଉଁ କଥାଟା କିଛି ମ୍ୟାକ୍ସିମମ୍ ଅଧିକାଂଶ ଛାତ୍ରମାନେ ଛାତ୍ରଛାତ୍ରୀମାନେ କହିନଥାନ୍ତି, ଯେଉଁ କଥାଟିକି ଆମେ ଜାଣିପାରନ୍ତିନି, ଅଭିଭାବକମାନେ ଜାଣିପାରନ୍ତିନି। ଛାତ୍ରଛାତ୍ରୀମାନେ ବହୁତ ସାରା ଟ୍ୟୁସନ୍ ଟିଚର୍ଙ୍କ ପାଖରୁ ନିର୍ଯାତନା, ଶାରୀରିକ ଭାବରେ, ମାନସିକ ଭାବରେ ନିର୍ଯାତିତ ହୋଇଥାନ୍ତି। କ'ଣ କେମିତି? ସେମାନେ ଡରିଥାନ୍ତି, ମା' ବାପାଙ୍କୁ ଡରିଥାନ୍ତି। କ'ଣ ହୁଏ ନା, ପିଲାମାନେ ଡରିଥାନ୍ତି ଯେ ଯଦି ଆମେ ଏ ବିଷୟରେ କହୁଛନ୍ତି, ଆମକୁ ନିଜକୁ ଖରାପ ଲାଗିବ ବା ଟ୍ୟୁସନ୍ ଟିଚର୍ ସେଟାକୁ କହିଦେଇପାରିବେ, ଘରେ କହିଦେବେ, ମୋ ବିଷୟରେ କିଛି ମିଛ କହିଦେଇପାରନ୍ତି, ବା ମୁଁ ଏଇ କଥାଟି କେମିତି କହିବି ମୋ ବାପାଙ୍କ ପାଖରେ। ଏଇଭଳି କିଛିଟା ଚିନ୍ତାଧାରା ପିଲାମାନେ ଭାବିକି ବହୁତ ସାରା ନିର୍ଯାତନା ବା ବହୁତ ସାରା ମାନସିକ ଚାପରେ ରୁହନ୍ତି। ବହୁତ ସାରା ନିଜ ଉପରେ କଷ୍ଟଟାକୁ ବି ସେ ଲୁଚେଇ ଦିଅନ୍ତି। ଆଜି ସାର୍ ମାରିଛନ୍ତି ବା କୌଣସି ଗୋଟେ ଭୁଲ କଥାଟେ ହେଇଛି, ସେ କଥାଟାକୁ ପିଲାମାନେ ସାଧାରଣତଃ ମା' ବାପାଙ୍କ ପାଖରେ କହିପାରନ୍ତି। ଆଉ ସେଥିପାଇଁ ମୁଁ ଯେଉଁ ପ୍ରଥମରୁ କହିଆସିଛି, ଯଦି ମା' ବାପା ସେତିକି ଆକ୍ୱାଣ୍ଟେଡ଼ ଥାଆନ୍ତି ପିଲାମାନଙ୍କ ସହିତ, ଟ୍ୟୁସନ୍ ପଠେଇଲା ପରେ ବି ସେମାନେ ଡିସ୍କସନ୍ କରୁଥାନ୍ତି, ରେଗୁଲାର ଡିସ୍କସନ୍ କରୁଥାନ୍ତି, ସେମାନେ ଜାଣିପାରନ୍ତି ଯେ ହଁ, ଠିକ୍ ଅଛି, କ'ଣ ହେଇ ଅସୁବିଧା ହେଇଛି, ଆଜି କ'ଣ ହେଲା, କ'ଣ ନାହିଁ। ଏ କଥାଟା ଯଦି ଡିସ୍କସନ୍ କରୁଛନ୍ତି, ତାହେଲେ ପିଲାମାନଙ୍କ ସହିତ ଅଭିଭାବକ, ତାହେଲେ ଅଭିଭାବକ ଜାଣିପାରିବେ ଯେ ହଁ, ଆମ ଟ୍ୟୁସନ୍ ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି ସେମାନେ, ସେ ଠିକ୍ କି ସେ ଭୁଲ, ଆମ ପିଲାଟି ପଢ଼ୁଛି କି ନ ପଢ଼ୁଛି, ସେ କଥା ଗୁଡ଼ିକ ସବୁ ଗୁଡ଼ାକ ସେ ଜାଣିପାରନ୍ତି। ସେଥିପାଇଁ ଏଇ ଯେଉଁ ନିର୍ଯାତନା, ଏଇଭଳି କଥା ଗୁଡ଼ିକ ପ୍ରାୟ ମ୍ୟାକ୍ସିମମ୍ କେସ୍ ଦେଖିବାକୁ ମିଳୁଛି। ଏବେ ମ୍ୟାକ୍ସିମମ୍ କଥା ଦେଖିବାକୁ ମିଳୁଛି ଯେ ଆମେ ସ୍ୱୀକୃତି ଦେଇକି କୌଣସି ଗୋଟେ ଲୋକକୁ ଛାଡ଼ି ଦିଅନ୍ତି ଯେ ସ୍ୱୀକୃତି ଗୋଟେ ଲୋକ ପାଖକୁ ଛାଡ଼ି ଦିଅନ୍ତି ଯେ ସେ ଆମ ପିଲାଟି ଉପରେ କୌଣସି କ'ଣ ଆକ୍ସନ୍ ନେଉ ବା କୌଣସି ଅପରାଧ କରିଲା ଭଳି ସେ କ୍ଷେତ୍ରକୁ ଆମେ ହିଁ ନିଜେ ଛାଡ଼ି ଦିଅନ୍ତି ପିଲାଟିକୁ। ଆମେ ଜାଣିନଥାନ୍ତି ଯେ ସେ ଲୋକଟିର ମନୋବୃତ୍ତି କ'ଣ। ଅଧିକାଂଶ ବହୁତ ବଡ଼ ବଡ଼ ପ୍ରଫେସର୍ ବି ଅଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ବିଲୋପ ଦୃଷ୍ଟିରେ ବା ନୀଚ ଦୃଷ୍ଟିରେ ଦେଖନ୍ତି ବା ଅନ୍ୟ ଏକ ମନୋବୃତ୍ତି ନେଇକି ଦେଖନ୍ତି। ହୁଏତ ସେ ଦକ୍ଷ ହେଇପାରନ୍ତି, କୌଣସି ବିଷୟରେ ଦକ୍ଷ ହେଇପାରନ୍ତି, କିନ୍ତୁ ସେ ତାଙ୍କର ମନୋବୃତ୍ତି ଅଲଗା ଥାଇପାରେ। ସେଥିପାଇଁ ଆମେ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଆଗକୁ ଯିବା। ଶେଷ ପଏଣ୍ଟ ହେଉଛି, ସେ ଟ୍ୟୁସନ୍ ଟିଚର୍ଙ୍କ ପାଖରେ ପଢ଼ିଲେ ଆମ ପିଲା ସଫଳ ହେବ ତ? ଏଇଟା ହେଉଛି ଗୋଟେ ବଡ଼ କଥା ଯେ ସେ ଟ୍ୟୁସନ୍ ଟିଚର୍ଙ୍କର ଏଫିସିଏନ୍ସି କେତେ ଅଛି, ସେ ଟ୍ୟୁସନ୍ ଟିଚର୍ କେତେ ଦକ୍ଷ ଅଛନ୍ତି, ତାଙ୍କ କତିରୁ କେତେ ପିଲା ସଫଳ ହେଲେଣି, ଆମେ ସେ ଗୋଟାକୁ ଦେଖନ୍ତି ସତ, ମାନେ ସେ ସତରେ ସେତିକି ଦକ୍ଷ କି ଆମ ପିଲାମାନଙ୍କର ସଫଳତା କେତେ ଅଛି। ଯଦି ଆମେ କୌଣସି ନୂଆ ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି, ସେମାନେ ତା'ର ଏଫିସିଏନ୍ସି କେତେ ଅଛି, ସେ କେମିତି ପଢ଼େଇ ପାରୁଛି, କ'ଣ କ'ଣ ପଢ଼ଉଛି, କ'ଣ କ'ଣ ସେ ସେ ଯେଉଁ ଟିଚର୍ ଆମେ ପଢ଼ ଦେଉଛନ୍ତି, ସିଏ ଯଦି ଏଇ ବିଷୟରେ କୌଣସି ଗୋଟେ ବିଷୟରେ ପରୀକ୍ଷା ଦେବ, ସିଏ କେତେ ପରସେଣ୍ଟ ରଖିପାରିବ? ସେଇ ଯେଉଁ ବିଷୟଟି ଆମେ ଯଦି କୌଣସି ଟିଚର୍ଙ୍କ ଗୋଟେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଗୋଟେ କୌଣସି ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି, ସେ କଥା ନିହାତି ଭାବିବା ଦରକାର ଯେ ଆମେ ଯେଉଁ ଟିଚର୍ଙ୍କ ପାଖକୁ ଛାଡ଼ୁଛନ୍ତି, ସେ କ'ଣ ସେତିକି ଦକ୍ଷ କି? ସେ ଯଦି ଏଇ ଯେଉଁ 100 ମାର୍କର ଯଦି ଏକ୍ଜାମ୍ଟା ହେଉଛି ବିଜ୍ଞାନର, ସେ କ'ଣ 95% ରଖିପାରିବ ବା ସେ 95% ରଖିଛି? ଯଦି ସିଏ ରଖିପାରୁଛି, ତାହେଲେ ଯାଇକି ସିନା ଆମ ପିଲାଟିକୁ ସେ ଯଦି ପଢ଼େଇ ପାରିବାର କୌଶଳ ଜଣାଥିବ, ତାହେଲେ ସିନା ରଖିପାରିବ। ଯଦି ସେ ହିଁ ନିଜେ ଜାଣିନଥିବ, ତାହେଲେ ସେ କେଉଁଠୁ ପିଲାଟିକୁ ଆଣିକି ସକ୍ଷମ କରିବ ବା ତା'ର 95% କେମିତି ଆଣିବ? ସେଥିପାଇଁ ଆମେ ଜାଣିବା ନିହାତି ଦରକାର ଯେ ଆମ ପିଲାଟିକୁ ଯାହା ପାଖକୁ ଛାଡ଼ୁଛନ୍ତି, ସେ ସେତିକି ଦକ୍ଷ ଆଉ ସେତିକି ତା'ର ନଲେଜ୍ ଅଛି ବା ତା'ର ସେତିକି ତାକୁ ପଢ଼େଇବାର କୌଶଳ ଜଣା ଯେ ଆମ ପିଲାଟିକୁ ସେ ପଢ଼େଇକି ସଫଳ କରିପାରିବ। ହୁଏତ ଏଇ କିଛିଟା କଥା କିଛିଟା ଟ୍ୟୁସନ୍ ଟିଚର୍ମାନଙ୍କୁ ଖରାପ ଲାଗିପାରେ ବା ତାଙ୍କ ପାଇଁ କୌଣସି ଗୋଟେ ଅସୁବିଧାର କାରଣ ହେଇପାରେ, କିନ୍ତୁ ଏ କିଛିଟା କଥା ମୁଁ ବହୁତ ଦିନ ହେଲା ଭାବୁଛି ଏବଂ ଏଇ କଥା ଗୁଡ଼ିକୁ ଆଲୋଚନା କରିବା ପାଇଁ ବି ଭାବୁଥିଲି, କିନ୍ତୁ ସମୟର ଅଭାବରୁ କରିପାରିନଥିଲି। ଆଜି ଯାହା ବି ଫାଇନାଲି ଗୋଟେ ସିଚୁଏସନ୍ରେ ମୁଁ ଡିସ୍କସନ୍ କରୁଛି। ଏଗୁଡ଼ିକୁ ନିହାତି ଅଭିଭାବକମାନେ ଏଇ କଥା ଗୁଡ଼ିକୁ ନିହାତି ଆଲୋଚନା କରିବା ଦରକାର, ଏଗୁଡ଼ିକୁ ଭାବିବା ଦରକାର, ୟା ଉପରେ ନିଶ୍ଚିତ ଗୋଟେ ମନୋବୃତ୍ତି ଆଣିବା ଦରକାର ଯେ ଟ୍ୟୁସନ୍ ଛାଡ଼ିଦେବାଟା ଗୋଟେ ଆମର ଦାୟିତ୍ୱରୁ ଓହରିଯିବା କଥା ନୁହେଁ। ଦାୟିତ୍ୱଟେ ଦେଇଦେଲେ, ଆମେ ଆମ ପାଖରେ ଥିଲା ଦାୟିତ୍ୱ ଯେ ଆମେ ପିଲାଟିକୁ ପଢ଼େଇବା, ଆମେ ସେ କ'ଣ କଲେ ନା ଟ୍ୟୁସନ୍ ଟିଚର୍ଙ୍କ ପାଖକୁ ଛାଡ଼ିକି ସେ ଦାୟିତ୍ୱରୁ ମୁକ୍ତ ହୋଇଗଲେ। ଏଇଟା ନୁହେଁ। ସବୁବେଳେ ଆମର ଯେହେତୁ ପିଲାଟି ଆମର, ଆମେ ସେଥିପ୍ରତି ସଜାଗ ରହିବା ଏବଂ ଆମ ପିଲାଟିର ଭବିଷ୍ୟତ ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବା ଯେ କେମିତି ସେ ସଫଳ ହେଇପାରିବ। ଠିକ୍ ଅଛି, ଆଜିର ବହୁତ ସାରା ଡିସ୍କସନ୍ ଭିତରେ ଏତିକି କଥା କହି ମୁଁ ଆପଣମାନଙ୍କ କତିରୁ ବିରତି ନେଉଛି। ଧନ୍ୟବାଦ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥିବାରୁ। ଏତିକି କହି ରହୁଛି।